ଏଠି ଅଚ୍ୟୁତ ନୁହେଁ, ବଳରାମ ନୁହେଁ, ଜଗନ୍ନାଥ ଦାସଙ୍କର ମାଳିକା ଯାହା ବିରଳ, ସେ ପଦକୁ ଭବିଷ୍ୟ ମାଳିକାକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ବଙ୍ଗଦେଶ ଓଡ଼ିଶାରେ ପଶିବ ଝସାଇ, ବାହିବ ପଶ୍ଚିମ ମାଟି ରହିବେ କେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବଙ୍ଗଦେଶ ଓଡ଼ିଶାରେ ପଶିବ ଝସାଇ, ବାହିବ ପଶ୍ଚିମ ମାଟି ନ ରହିବେ କେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ସେ କହିଲେ ବଙ୍ଗଦେଶ ଓଡ଼ିଶାରେ ପଶ୍ଚିମ ଝସାଇ, ଆଉ ତତ୍ସହିତ ବିଭିନ୍ନ ରାଜ୍ୟ ଓଡ଼ିଶା ଭିତରକୁ ପ୍ରବେଶ କରି ଆସିବ। ଆଉ ଆପଣମାନେ ଏ କଥାର କେତେ ସତ୍ୟତା ଆପଣମାନେ ସମସ୍ତେ ଜାଣିସାରିବେଣି। ଅନେକ ରାଜ୍ୟ ଓଡ଼ିଶାର ହେଲେ ମଧ୍ୟ ସେ ଅନ୍ୟ ରାଜ୍ୟ ସହିତ ମିଶିଯିବ, ଆଉ ସେଠିକାର ଲୋକ ଅନ୍ୟ ରାଜ୍ୟବାସୀ ହୋଇଯିବେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେଖନ୍ତୁ ଏ କଥା କେତେ ସତ୍ୟ ହେଲା। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଏ କଳିଯୁଗର କରାଳ ଗତିରେ ଏଇଭଳି ଅବସ୍ଥା ଘଟିବ। ଆଉ ତ ସହିତ ମହାପୁରୁଷ କହିଲେ ଦେଶ ଦେଶ ଭିତରେ ବିବାଦ ଘଟିବ, ଆଉ ରାଜ୍ୟ ରାଜ୍ୟରେ ତ ହୋଇବେ ଭେଦ। ଆଉ କ'ଣ ହେବ? ଲୋକେ ମରିବେ ଦେଇଣ ସୁଧ, ଲୋକେ ସୁଧ ଦେଇ ଦେଇ ମରିବେ। ଦେଖନ୍ତୁ ଏ କଥାର କେତେ ସତ୍ୟତା। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ମୂଳ ଯେତିକି ନ ବାଧିବ ସୁଧ ତାର ବେଶୀ ବାଧିବ। ଲୋକମାନେ ସୁଧ ଦେଇ ଦେଇ ଶେଷରେ ଜୀବନ ହାରିବେ, କେବଳ ସୁଧ ଚିନ୍ତାରେ ଜୀବନ ହାରିବେ। ଅର୍ଥାତ୍ ମୂଳଠୁ ସୁଧ ବେଶୀ ପଡ଼ିଯିବ, ପୁଣି ଚକ୍ରବର୍ତ୍ତୀ ସୁଧ ଦେବେ। ଲୋକମାନେ ଋଣ ଯେତିକି ନ କରିବେ ସୁଧ ଦେଇ ଦେଇ। ଦେଶରେ ପିଲାଟିଏ ଜନ୍ମ ହେଲେ ମଧ୍ୟ ଋଣ ନେଇକି ଆସୁଛି, ଆଉ ତା ଋଣର ପରିଶୋଧ କରିବାକୁ ଯାଇ ସାରା ଜୀବନ ବିତି ଯାଉଛି। ଆଉ କଳିଯୁଗରେ ଏ ମହାମାରୀରେ ଲୋକମାନେ ଯାହା ଧାର ଉଧାର କରିଥିଲେ ତାକୁ ବିକି ଭାଙ୍ଗି ଖାଇସାରିଲା ପରେ ପୁଣି ସୁଧକୁ ଆଣିଲେ। ଆଜି ଅନେକ ଲୋକ ମହାଜନ ହୋଇ ବସିଛନ୍ତି, କିନ୍ତୁ ଗରିବ ଲୋକଟିଏ, ନିରୀହ ଲୋକଟିଏ ଝିଅ ବାହାଘର କରିବା ପାଇଁ, ନିଜର ଭରଣ ପୋଷଣ କରିବା ପାଇଁ, ଘରଟିଏ ତୋଳିବା ପାଇଁ ସୁଧରେ ସେ ଋଣ ଆଣେ, ଆଉ ସେତକୁ ମୂଳ ପରିଶୋଧ ନ କରିପାରି ସୁଧ ଦେଇ ଦେଇ ଆତ୍ମହତ୍ୟା କରେ। ତେଣୁ ଯେଉଁମାନେ ସୁଧ ଲଗାଉଛନ୍ତି, ଶାସ୍ତ୍ର ଅନେକ ଶାସ୍ତ୍ରରେ କୁହାଯାଇଛି, ଆମେ ମଧ୍ୟ ସେ କଥା ଆଲୋଚନା କରିବା। ସୁଧ ପଇସା ମଧ୍ୟ ଖାଇବା ଠିକ୍ ନୁହେଁ। ଅର୍ଥାତ୍ ଯିଏ ବଳପୂର୍ବକ ସୁଧ ପଇସା ରଖେ, ହରଣ କରେ, ଜଣଙ୍କ ଉପରେ ଜବରଦସ୍ତି, ଯେତିକି ଆବଶ୍ୟକ ସେତିକି ନିଅ, କିନ୍ତୁ ଅତ୍ୟଧିକ ସୁଧ ଖାଇଲେ କୁହାଯାଏ ଆପଣମାନଙ୍କର କ୍ଷୟକ୍ଷତି ଘଟେ। ସୁଧ ପଇସା ସଚୋଟ ମାର୍ଗରେ କେବେ ହେଲେ ଲାଗେ ନାହିଁ। ତେଣୁ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛି ସୁଧ ଦେଇ ଦେଇ ମଣିଷ ଶେଷକୁ ଜୀବନ ହାରିବ। ଦେଖନ୍ତୁ କେତେ ଦୂର ସତ୍ୟତା ଜାଇଫୁଲ ମାଳିକାର କଥା। ଲୋକେ ମରିବେ ଦେଇଣ ସୁଧ। ଆଉ ତ ସହିତ ମହାପୁରୁଷ କହିଲେ ଲୋକଙ୍କର ଏଇ ଯେଉଁ ଭାବଧାରା ପୁଣି ମଧ୍ୟ ବଦଳିଯିବ। ଆଉ ମହାପୁରୁଷ କହିଲେ ଅନେକ ତପସ୍ୱୀମାନେ ବାହାରିବେ, ମାୟା ତପସ୍ୱୀ ଭଳି, ହନୁମାନଙ୍କୁ ତ୍ରେତୟା ଯୁଗରେ ଠକିଦେଲା ଭଳି। ତେଣୁ ମହାପୁରୁଷ କ'ଣ ତା ଉପରେ ଲେଖିଛନ୍ତି ମାଳିକା ଶାସ୍ତ୍ରର କଥା, ଆଗକୁ ଆଗକୁ କ'ଣ କ'ଣ ଘଟିବ ସେ କଥା ମଧ୍ୟ ଆମେମାନେ ମାଳିକାରେ ଆଲୋଚନା କରିବୁ, ଜାଇଫୁଲ ମାଳିକାର ଏ କଥାକୁ।